ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଉଦ୍ଘାଟିତ ହେବ ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବେ। ଉଦ୍ଘାଟନ ପୂର୍ବରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ ଖଣି ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ସାଂସଦ ଏବଂ ପୂର୍ତ୍ତ ବିଭାଗର ପଦାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିବାରୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେତୁ ନିକଟରେ ମୁତୟନ ହୋଇଛନ୍ତି 6 ପ୍ଲାଟୁନ୍ ଫୋର୍ସ। ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ପକ୍ଷରୁ ମଧ୍ୟ କମ୍ବିଂକୁ ଜୋରଦାର କରାଯାଇଛି। ସାକାର ହେବ 45 ବର୍ଷର ସ୍ୱପ୍ନ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିବ ସଡ଼କ ପଥ। ଗୁରୁବାର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରସ୍ତୁତିର ତଦାରଖ କରିଛନ୍ତି ମନ୍ତ୍ରୀ ଏବଂ ସାଂସଦ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏସ୍ପି ଏବଂ ଜିଲ୍ଲାପାଳ। ମାଓବାଦୀଙ୍କ ବିରୋଧ ଆଶଙ୍କା ଥିବାରୁ ପୁରା ଗୁରୁପ୍ରିୟା ସେତୁ ଏବଂ ଆଖପାଖ ଅଞ୍ଚଳକୁ ରଖାଯାଇଛି ସୁରକ୍ଷା ବଳୟରେ। କେବଳ ସେତୁ ନିକଟରେ ମୁତୟନ ହୋଇଛନ୍ତି 6 ପ୍ଲାଟୁନ୍ ଫୋର୍ସ। ପାଖ ପାହାଡ଼ ଉପରେ ଜଗି ରହିଛନ୍ତି ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ପକ୍ଷରୁ ଜୋରଦାର କରାଯାଇଛି କମ୍ବିଂ ଅପରେସନ। ମାଲକାନଗିରି ସହରରେ ମଧ୍ୟ 18 ପ୍ଲାଟୁନ୍ ପୋଲିସ ଫୋର୍ସକୁ ତୟାର ରଖାଯାଇଛି।
हमारा वर्तमान मलकानगिरी डिस्ट्रिक्ट रे सब एरिया रे वर्तमान ऑपरेशन चालू छी। हमारा एसओजी और डीवीएफ टीम रे ऑपरेशन लॉन्च है सब एरिया रे। तो और हमारा बीएसएफ जो अच्छी सब रूट ऊपर आरओपी ड्यूटी करूछंती। तो ये सब ऑपरेशन और आरओपी ड्यूटी पाई हमारा सब रूट्स जो अच्छी सेफ अच्छी वर्तमान।
ବିଚ୍ଛିନ୍ନାଞ୍ଚଳର ଲୋକ ପାଇଁ ଏଟା ଗୋଟେ ଲାଇଫ୍ ଚେଞ୍ଜିଂ ଇଭେଣ୍ଟ ହେବ ମୋତେ ଲାଗୁଛି, ଯାହା ଭିତରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ଟିକେ ନେଗ୍ଲେକ୍ଟେଡ୍ ରହିଯାଉଥିଲା, ଆମେ କରିପାରୁନଥିଲୁ, ପ୍ରୋଜେକ୍ଟ ସାଙ୍କସନ୍ ହେଲେ ବି ସେ ସବୁଟା ପ୍ରୋଜେକ୍ଟ ଆମେ ଏକ୍ଜିକ୍ୟୁଟ୍ କରିପାରିବୁ। ଲୋକମାନଙ୍କୁ ଯେଉଁ ବେଶୀ ସୁବିଧା ଅଛି ସେଟା ଯୋଗାଇବାର ଚେଷ୍ଟା କରାଯିବ ଆଣ୍ଡ ସେମାନେ ନିହାତି ଏଟାର ବେନିଫିଟ୍ ପାଇବେ।
2000 ମସିହାରେ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା ମାତ୍ର 15 କୋଟି ଟଙ୍କା। କିନ୍ତୁ ବିଭିନ୍ନ କାରଣରୁ ସେତୁ କାର୍ଯ୍ୟ ଆରମ୍ଭ ହୋଇନପାରିବାରୁ ବଢ଼ି ଚାଲିଥିଲା ବ୍ୟୟ ଅଟକଳ। 2014ରେ ସେତୁ ନିର୍ମାଣ କାମ ଆରମ୍ଭ ହେଲା। ସେତେବେଳେ ଖର୍ଚ୍ଚ ଅଟକଳ ରହିଥିଲା 172 କୋଟି। ଶେଷ ବେଳକୁ ପ୍ରାୟ 186 କୋଟି ଟଙ୍କାରେ ନିର୍ମାଣ ହୋଇଛି 910 ମିଟରର ଏହି ସେତୁ। ଗୁରୁପ୍ରିୟା ସେତୁ ହେଲେ ପାପରମେଟଲା ପଞ୍ଚାୟତର 26ଟି ରାଜସ୍ୱ ଗାଁ ଏବଂ ବଡ଼ପଡ଼ା ପଞ୍ଚାୟତର 25ଟି ରାଜସ୍ୱ ଗାଁକୁ ଫିଟିବ ବାଟ, ପହଞ୍ଚି ପାରିବ ସରକାରୀ ଯୋଜନା, ଲୋକଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିବ।
ଦୀର୍ଘ ଦିନର 40 ବର୍ଷ ଉପରର ସ୍ୱପ୍ନ ସେଟା ନିଶ୍ଚିତ ଭାବରେ କାଲି ସାକାର ହେବାକୁ ଯାଉଛି। ତେଣୁକରି ମୁଁ ତ ନିଶ୍ଚିତ ଭାବରେ ଖୁସି ତାଙ୍କର ପ୍ରତିନିଧି ହିସାବରେ। ଆପଣ ପ୍ରକୃତ ଖୁସିଟା ଜାଣିପାରିବେ ଯଦି ବିଚ୍ଛିନ୍ନାଞ୍ଚଳ ଯାଇ ପଚାରିବେ, ଏତେ ଖୁସି ଏବଂ ସେମାନେ ୟା ଦ୍ୱାରା ଏଟା ଜୀବନ ରେଖା ପାଲଟିଯିବ, ବିଚ୍ଛିନ୍ନାଞ୍ଚଳର ପୁରା କାୟାକଳ୍ପ ହେଇଯିବ।
ଦୀର୍ଘ ଦିନର ସ୍ୱପ୍ନ ଏବଂ ଏ ଅଞ୍ଚଳର ଆବଶ୍ୟକତାଟାକୁ ଦୃଷ୍ଟିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳିଆ ଜାଗାରେ ଯେଉଁ ପଦକ୍ଷେପ ନେଇଛନ୍ତି, ସବୁଠାରୁ ଉପାନ୍ତ ଅଞ୍ଚଳରେ ଏ ଯେଉଁ ଷ୍ଟେପ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ନିଆଯାଇଛି, ଏଇଟା ନିଶ୍ଚିତ ଭାବେ ସର୍ବସାଧାରଣରେ ସମସ୍ତଙ୍କ ଦ୍ୱାରା ଦଳଗତ ନିର୍ବିଶେଷରେ ସମସ୍ତେ ତାକୁ ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁକି ଆସି ଉପସ୍ଥିତ ହେବେ।
ଆମ ଏରିଆ ତ ଆଗରେ ବ୍ରିଜ୍ ନଥିଲା, ବହୁତ ଅସୁବିଧା ଥିଲା। ଏବେ ବ୍ରିଜ୍ ହେଇଗଲା, ଉଦ୍ଘାଟନ ପରେ ଏବେ ଶିକ୍ଷକ ସମସ୍ତେ ଆସିବେ ଆଉ ମେଡିକାଲ ଷ୍ଟାଫ୍ ଆସିପାରିବେ, ସମସ୍ତଙ୍କର ସୁବିଧା ହେବ ଆଉ ଯେତେବେଳେ ଆମେ ଯା ଆସ କରିପାରିବୁ।
ଆଗରେ ଆମର ବ୍ରିଜ୍ ହେଇନଥିଲା, ସେଥିପାଇଁ ଆମେ ବୋଟ୍ରେ ଆସା ଯିବା ପାଇଁ ଟିକେ ଅସୁବିଧା ହେଉଥିଲା। ଏବେ ବ୍ରିଜ୍ ହେଲା, ଆମେ ଯିବା ଆସିବା ପାଇଁ ସୁବିଧା ହେଉଛି।
1970 ମସିହାରେ ବାଲିମେଳା ପ୍ରକଳ୍ପ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ମାଲକାନଗିରି ଜିଲ୍ଲାର ଏହି 152 ଖଣ୍ଡ ଗାଁ। ଗୁରୁପ୍ରିୟା ସେତୁ ପରେ ସାକାର ହେବ ବିଚ୍ଛିନ୍ନାଞ୍ଚଳବାସୀଙ୍କ 45 ବର୍ଷର ସ୍ୱପ୍ନ। ବିକାଶ ସହିତ ଯୋଡ଼ି ହେବେ ସମସ୍ୟା ଜର୍ଜରିତ ଆଦିବାସୀ, ବଦଳିବ ବିଚ୍ଛିନ୍ନାଞ୍ଚଳର ଚିତ୍ର।
ପୂରଣ ହେବ ଲୋକଙ୍କ ସ୍ୱପ୍ନ, ଗାଁ ଗାଁରେ ପହଞ୍ଚିବ ବିକାଶ, କାର୍ଯ୍ୟକାରୀ ହେବ ସରକାରୀ ଯୋଜନା। ଏବେ କେବଳ ଅପେକ୍ଷା ଗୁରୁପ୍ରିୟା ସେତୁର ଉଦ୍ଘାଟନକୁ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଏବଂ ମହେନ୍ଦ୍ର ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ହୀରାକୁଦର ପାଣି, ଅପରାହ୍ନ ସୁଦ୍ଧା ପହଞ୍ଚିବ ମୁଣ୍ଡୁଳିରେ। ମୁଣ୍ଡୁଳିରେ ବର୍ତ୍ତମାନ 1,63,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିବା ବେଳେ ନରାଜରେ 66,000 ଏବଂ ଜୋବ୍ରାରେ 90,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ମହାନଦୀରେ ଜଳସ୍ତର କମିବାରେ ଲାଗିଛି। ସେପଟେ ଅପରାହ୍ନ ସୁଦ୍ଧା ନରାଜରେ ପହଞ୍ଚିବ ହୀରାକୁଦର ପାଣି। ଉପରମୁଣ୍ଡରେ ବର୍ଷା କମିବାରୁ ହୀରାକୁଦର 3ଟି ଗେଟ୍କୁ ବନ୍ଦ କରାଯାଇଛି। ତେବେ 17ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପଶୁଛି 1,30,000 ଘନଫୁଟ ଜଳ ଏବଂ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,73,000 ଘନଫୁଟ ଜଳ।
ତା ପୂର୍ବରୁ ହୀରାକୁଦର ପାଣି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପାଖ ମହାନଦୀରେ ପହଞ୍ଚିଛି। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ବନ୍ୟା ଆଶଙ୍କା ଥିବାରୁ ତା ପୂର୍ବରୁ ହୀରାକୁଦର ପାଣି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପାଖ ମହାନଦୀରେ ପହଞ୍ଚିଛି। ତେବେ ଖୋର୍ଦ୍ଧା ଓରବରସିଂ ପଞ୍ଚାୟତ ହରିମୂଳ ଗାଁରେ ପଶିଛି ବନ୍ୟାଜଳ। ମଲାଗୁଣି ନଦୀର ବନ୍ୟା ପାଣି ଲୋକଙ୍କ ଘରେ ପଶିଛି। ପାଣି ବଢୁଥିବାରୁ ବୋଟ୍ ସହାୟତାରେ ଲୋକଙ୍କୁ ଉଦ୍ଧାର କରିଛି ପ୍ରଶାସନ। ମହାନଦୀରେ ବଢୁଛି କିନ୍ତୁ ବୈତରଣୀରେ କମୁଛି ପାଣି। ବୈତରଣୀକୁ ନେଇ ଯାଜପୁର ଜିଲ୍ଲାରେ ବିପଦ ନାହିଁ, କିନ୍ତୁ ଚିନ୍ତା ବଢ଼ାଇଛି ମହାନଦୀର ଶାଖା ବିରୂପା ଏବଂ ଗେଙ୍ଗୁଟି ନଦୀ। ଉଭୟ ନଦୀର ଜଳସ୍ତର ବଢୁଥିବାରୁ ଯାଜପୁର, ଦଶରଥପୁର, କୋରାଇ, ରସୁଲପୁର ବ୍ଲକରେ ବ୍ୟାପକ ଚାଷଜମି ଜଳମଗ୍ନ ହୋଇଛି। ରାଜ୍ୟରେ କମିଛି ବନ୍ୟା ଆଶଙ୍କା, କିନ୍ତୁ ହୀରାକୁଦର ବନ୍ୟାଜଳକୁ ନେଇ ମହାନଦୀର ଜଳସ୍ତର ବଢୁଛି। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ବନ୍ୟାଜଳ ଆଜି ଆଠଗଡ଼ ମୁଣ୍ଡୁଳିରେ ପହଞ୍ଚିବ। ଏହାକୁ ନେଇ ନୟାଗଡ଼ ଜିଲ୍ଲାର 3ଟି ବ୍ଲକରେ ବନ୍ୟା ଆଶଙ୍କା। ସେପଟେ କିନ୍ତୁ ବୈତରଣୀରେ ଜଳସ୍ତର କମିବାରୁ ଯାଜପୁର ଏବଂ ଭଦ୍ରକକୁ ବନ୍ୟା ଆଶଙ୍କା ଟଳିଯାଇଛି। କିନ୍ତୁ ମଲାଗୁଣି ନଦୀ ଜଳରେ ଖୋର୍ଦ୍ଧା ଏବଂ ଓରବରସିଂ ପଞ୍ଚାୟତରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ବନ୍ୟା ସାଙ୍ଗକୁ ଲଗାଣ ବର୍ଷାରେ ପୁରୀ, ଆଠଗଡ଼, ବୌଦ୍ଧ ଏବଂ ଯାଜପୁର ଜିଲ୍ଲାରେ ବ୍ୟାପକ ଧାନ ଏବଂ ପରିବା ଫସଲ ନଷ୍ଟ ହୋଇଛି।
ଆସୁଛି ହୀରାକୁଦର ପାଣି। ଗୁରୁବାର ଅପରାହ୍ନ ସୁଦ୍ଧା ପହଞ୍ଚିବ ମୁଣ୍ଡୁଳିରେ। ତା ପୂର୍ବରୁ ହୀରାକୁଦର ପାଣି ନୟାଗଡ଼ କିମ୍ବା ଖଣ୍ଡପଡ଼ା ପାଖ ମହାନଦୀରେ ପହଞ୍ଚିଛି। ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ବନ୍ୟା ଆଶଙ୍କା ଥିବାରୁ ସଜାଗ ରହିଛି ପ୍ରଶାସନ। ସେପଟେ ଖୋର୍ଦ୍ଧା ଓର୍ବରସିଂ ପଞ୍ଚାୟତ ହରିମୂଳ ଗାଁରେ ପଶିଛି ବନ୍ୟା ଜଳ। ମଲାଗୁଣି ନଦୀର ବନ୍ୟା ପାଣି ଲୋକଙ୍କ ଘରେ ପଶିଛି। ପାଣି ବଢୁଥିବାରୁ ବୋଟ୍ ସହାୟତାରେ ଲୋକଙ୍କୁ ଉଦ୍ଧାର କରିଛି ପ୍ରଶାସନ। ମହାନଦୀରେ ବଢୁଛି କିନ୍ତୁ ବୈତରଣୀରେ କମୁଛି ପାଣି। ଭଦ୍ରକରେ ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ଯନ୍ତ୍ରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। କହିଛନ୍ତି, 7 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ବାଲିଘାଇ ଏସ୍କେପ୍ର ପୁନର୍ନିର୍ମାଣ କରାଯିବ। ଅଗଷ୍ଟ ସୁଦ୍ଧା ଟେଣ୍ଡର ସରି ଅକ୍ଟୋବରରୁ ଆରମ୍ଭ ହେବ କାମ। ବୈତରଣୀକୁ ନେଇ ଯାଜପୁର ଜିଲ୍ଲାରେ ବିପଦ ନାହିଁ, କିନ୍ତୁ ଚିନ୍ତା ବଢ଼ାଇଛି ମହାନଦୀର ଶାଖା ବିରୂପା ଓ ଗେଙ୍ଗୁଟି ନଦୀ। ଉଭୟ ନଦୀର ଜଳସ୍ତର ବଢୁଥିବାରୁ ଯାଜପୁର, ଦଶରଥପୁର, କୋରେଇ, ରସୁଲପୁର ବ୍ଲକରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି।
ପଞ୍ଚାୟତ ଆମର ଗନିଆ, ବାପୁର ଆଉ ଖଣ୍ଡପଡ଼ା, ଏ ତିନିଟା ବ୍ଲକର ଏଣ୍ଟାୟାର ଅଫିସିଆଲ୍ସ, ତହସିଲଦାର ଆରମ୍ଭ କରିକି ବିଡ଼ିଓ, ଗାଁର ଜିଆର୍ଏସ୍, ବିଏଲ୍ଡବ୍ଲ୍ୟୁ ସମସ୍ତଙ୍କୁ ସତର୍କ ରଖିଛୁ।
ଏବେ ଆମେ ସବୁଆଡ଼େ ଜଣାଇ ଦେଇଛୁ, ଡିସେମିନେଟ୍ କରିଦିଆହେଇଛି ସମସ୍ତ ତହସିଲଦାର, ବିଡ଼ିଓ ଅନ୍ୟମାନଙ୍କ ସହାୟତାରେ ଯେ ପାଣି ନଦୀରେ ରହିବ, ସେଥିପାଇଁ ଟିକେ ସତର୍କ ରହିବେ ଏବଂ ଯଦି ବଡ଼ ଫ୍ଲଡ଼ କେତେବେଳେ ଆସିବ ସେଥିପାଇଁ ମଧ୍ୟ ଆମର ବ୍ୟବସ୍ଥା ସବୁ ରହିଛି, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ବର୍ତ୍ତମାନ ସୁଦ୍ଧା ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେଇକି ଏସି ଅଫିସକୁ ପଠାଇ ଦିଆଗଲାଣି ଏବଂ ଆମେ ଭାବୁଛୁ ଯେ ଅଗଷ୍ଟ 30 ସୁଦ୍ଧା ଏ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଅକ୍ଟୋବର ସୁଦ୍ଧା ଏ କାର୍ଯ୍ୟ ଆରମ୍ଭ ହେବ।
ବନ୍ୟା ସାଙ୍ଗକୁ ଦାଉ ସାଧିଛି ଲଗାଣ ବର୍ଷା। ବର୍ଷାରେ ଅନେକ ଜିଲ୍ଲାରେ ନଷ୍ଟ ହୋଇଛି ଧାନ ଓ ପରିବା ଚାଷ। ଆଠଗଡ଼ ବ୍ଲକର ଦହିସରା, ମହାକାଳବସ୍ତ, ପରଶୁରାମପୁର ଗାଁରେ ଶହ ଶହ ଏକର ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକର 10ରୁ ଅଧିକ ପଞ୍ଚାୟତରେ ବ୍ୟାପକ ଫସଲ କ୍ଷତି ହୋଇଛି। ବୁଣାଯାଇଥିବା ଧାନ ବିହନ ଗଜା ନ ହୋଇ ପଚିଯାଇଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। ସେହିପରି ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ମାଗଣା ବିହନ ସହ କ୍ଷତିପୂରଣ ଦାବି କରିଛନ୍ତି ଚାଷୀକୂଳ।
ଆଜ୍ଞା, ମୋର ସବୁ ଯାକି ତଳିଗଲା, ଧ୍ୱଂସ ହେଇଗଲା। ମୁଁ ସରକାରଙ୍କଠୁ ଋଣ କରିଥିଲି, ଏମିତି କେଉଁଠୁ ଦେବି ଏଇନା? ମୋର ତ ତଳିତକ ନଷ୍ଟ ହେଲା, ବିଲ ପଡ଼ିଆ ପଡ଼ିବ, ମୁଁ ଋଣ କେଉଁଠୁ ଦେବି?
ବିହନ ମଧ୍ୟ 400 କୁଇଣ୍ଟାଲ ଆମେ ମାଗିଛୁ, ଯେଉଁଟାକି ଆଜିକାଲି ଭିତରେ ପହଞ୍ଚିଯିବ ଏବଂ ସରକାରଙ୍କୁ ମଧ୍ୟ ଚିଠି ଲେଖିଛୁ ଆମର ଡିପାର୍ଟମେଣ୍ଟ ଜରିଆରେ ଆଉ କେମିତି ଅଧିକ ବିହନ ଆମ ବ୍ଲକକୁ ଆସିପାରିବ।
କ୍ଷେତ ଖଳା ସବୁ ବୁଡ଼ିକି ପାଣି ସବୁ କ୍ଷେତ ରହିଗଲା ପଲା, ଯାହାଫଳରେ କି ସବୁ ପାଣି ଖାଇକି ବହୁତ ଖରାପ ହେଇଗଲା ପଲା। ଆଉ କେତେ ଆପଣ ତ ଗରିବ ଲୋକ ଆମେ ଆଜ୍ଞା, କେନୁ ଏତିକି ବିହନ ଆଣିକି ଖର୍ଚ୍ଚ କରିମୁ ଆଉ।
ସମ୍ବଲପୁରରେ ବନ୍ୟା ପରିସ୍ଥିତିରେ ଆସିଛି ସୁଧାର। ସମସ୍ତ ରିଲିଫ କେନ୍ଦ୍ର ବନ୍ଦ ହୋଇଯିବା ପରେ ଘରକୁ ଫେରିଛନ୍ତି ବିପନ୍ନ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଚାଲିଛି କ୍ଷୟକ୍ଷତି ଆକଳନ। Bureau report, News 18 Odia.
News 18 ଓଡ଼ିଆର ପ୍ରଭାବ। ଲୋମଶ ଶିଶୁ କାହ୍ନାକୁ ମିଳିବ ନୂଆ ରୂପ। ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ କାହ୍ନାର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ପ୍ରଥମେ କାହ୍ନାର ମୁହଁରେ ଥିବା ବଡ଼ ବଡ଼ ଅସ୍ୱାଭାବିକ ଭାବରେ ମାଂସ ପିଣ୍ଡୁଳା ସହିତ ବୃଦ୍ଧି ପାଇଥିବା ଲୋମକୁ ଦୂର କରିବାକୁ ଚେଷ୍ଟା କରାଯିବ। ଏଥିପାଇଁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ରାଜୁ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠିତ ହୋଇଛି। ଅସ୍ତ୍ରୋପଚାର ପୂର୍ବରୁ କାହ୍ନାର ସମସ୍ତ ପ୍ରକାରର ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ମଧ୍ୟ ଆସିସାରିଛି।
ଆଜି କାହ୍ନାକୁ ରକ୍ତ ଦିଆଯିବା ପରେ ତାର ଅସ୍ତ୍ରୋପଚାର କରାଯିବ ବୋଲି ସ୍ଥିର ହୋଇଛି। ବାରମ୍ବାର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ କେବଳ ଯେ ପଦକ୍ଷେପ ଗ୍ରହଣ କରାଯାଇଛି ଏହା ନୁହେଁ, ବରଂ କାହ୍ନାର ସମସ୍ତ ଚିକିତ୍ସା ମାଗଣାରେ କରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କାହ୍ନାର ଆଶୁ ଆରୋଗ୍ୟ ଏବଂ ସଫଳ ଅସ୍ତ୍ରୋପଚାର ପାଇଁ କାହ୍ନାର ପରିବାର ଆଶା ରଖିଛନ୍ତି। ସକାଳର ଓଡ଼ିଶାରେ ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ଚର୍ଚ୍ଚା ହେଉଛି ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଇନଷ୍ଟାଗ୍ରାମ ୱାଲରୁ ତାଙ୍କର ଭିଡିଓ ଓ ଫଟୋ ରହସ୍ୟମୟ ଭାବେ ଗାୟବ ହୋଇଯାଇଛି। ଆଉ ସେଥିରେ ତିନିଟି ଅଜବ ଫଟୋ ଅପଲୋଡ ହୋଇଛି। ଏହି ଫଟୋରେ ନାଲି ଅକ୍ଷରରେ ଲେଖାଯାଇଛି, ମର୍ଦ କୋ ଦର୍ଦ ହୋଗା। ଏହି ଅଧା ସତ ଅଧା ଗପ ଘଟଣାର ପଛରେ ଏହି ସୋସିଆଲ ମିଡିଆ ପେଜ୍ ମଧ୍ୟ ରହିଛି, ଯାହାକି କୌଣସି ସ୍ତ୍ରୀ ଚନ୍ଦେରୀ ନାଁରେ ରହିଛି। ଏଥିରେ ମଧ୍ୟ ଲେଖାଅଛି, ମୁଝସେ ଦୋସ୍ତି କରୋଗେ। କେବଳ ଏତିକି ନୁହେଁ, ଏହି ସନ୍ଦେଶ ହ୍ୱାଟ୍ସଆପ୍ରେ ମଧ୍ୟ ଭାଇରାଲ ହେଉଛି।
ଏ ବାବୁ।
ସେପଟେ ମଧ୍ୟପ୍ରଦେଶର ଚନ୍ଦେରୀ ଅଞ୍ଚଳର କାନ୍ଥରେ ଲେଖାଯାଇଥିବା ଏହି ବାର୍ତ୍ତା ଘଟଣାକୁ ଅଧିକ ରହସ୍ୟମୟ କରିବା ସହ ପ୍ରଶ୍ନବାଚୀ ସୃଷ୍ଟି କରିଛି, କିଏ ଏହି ସ୍ତ୍ରୀ?